କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତିଙ୍କ ନାମରେ ଦୀର୍ଘ 28 ଦିନ ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପଟ୍ଟନାୟକ ଓ ସରପଞ୍ଚ ସମିତି ସଭ୍ୟ ଗୁପ୍ତାବାସ ଥିଲେ। ଶୁକ୍ରବାର ଅନାସ୍ଥା ପ୍ରସ୍ତାବ ପାଇଁ ବ୍ଲକର 18 ଜଣ ସରପଞ୍ଚ, 17 ଜଣ ସମିତି ଓ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସହ 36 ଜଣ ବ୍ଲକ କାର୍ଯ୍ୟାଳୟର ସଭାଗୃହକୁ ପହଞ୍ଚିଥିଲେ। 12:30ରେ ଅନାସ୍ଥା ପ୍ରସ୍ତାବ ପାଇଁ ଗୁପ୍ତ ଭୋଟ ହେବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ ପ୍ରାଧିକୃତ ଅଧିକାରୀ ଅତିରିକ୍ତ ଉପଜିଲ୍ଲାପାଳ ଜୟଦେବ ଦାସ ଯୋଗ ଦେଇନଥିଲେ। ବ୍ଲକ ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 28 ଧରି ଗୁପ୍ତାବାସ ରହିଥିଲେ, କିନ୍ତୁ ଉପାଧ୍ୟକ୍ଷଙ୍କ ସପକ୍ଷରେ 37 ଜଣ ଆବଶ୍ୟକତା ଥିବା ବିଧାୟକଙ୍କ ସମେତ 36 ଜଣ ହୋଇଥିଲେ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପ୍ରଶାନ୍ତି ପ୍ରଧାନ ତହସିଲଦାରଙ୍କୁ ପଚାରିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କ ସ୍ତ୍ରୀ ଦେହ ଅସୁସ୍ଥ ଅଛି, ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ଆଜି ସନ୍ଧ୍ୟାରେ ପୁଣି ନୋଟିସ୍ ପ୍ରକାଶିତ କରାଯିବ ବୋଲି ପ୍ରକାଶ କରିଥିଲେ। ଷ୍ଟେଟ୍ ବ୍ୟୁରୋ ଚିଫ୍ ନୃପରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।